ଭୟଙ୍କର ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଏମିତି ଦୁର୍ଘଟଣା ପ୍ରାୟ କେବେ ବି ହେଇନି। ଏମିତି ଦୁର୍ଘଟଣା ଭାରତରେ ଗୋଟାଏ ବିରଳ ଦୁର୍ଘଟଣା କହିଲେ ଅତୃପ୍ତି ହେବନି। ଏହି ଦୁର୍ଘଟଣାରେ ଯେଉଁମାନଙ୍କର ଜୀବନ ଯାଇଛି, କେତେ ଲୋକଙ୍କ ଆକୁଳ ଚିତ୍କାର, କେତେ ଲୋକଙ୍କ ଆକୁଳ ଗୁହାରି ନିବେଦନ, ଏସବୁକୁ ଯେମିତି ମନରୁ ପାଶୋରି ହେଉନି। ସମସ୍ତଙ୍କ ମନ ବର୍ତ୍ତମାନ ଦୁଃଖ, ସାରା ଓଡ଼ିଶାବାସୀଙ୍କ ମନ ଦୁଃଖ, ସାରା ଭାରତବାସୀଙ୍କ ମନ ଦୁଃଖ ଏମିତି ଗୋଟାଏ ଟ୍ରେନ୍ ଦୁର୍ଘଟଣା ଦେଖିସାରିବା ପରେ। ତେବେ ଯେତେବେଳେ ଟ୍ରେନ୍ର ଦୁର୍ଘଟଣାର ଖବର ପାଇଥିଲେ, ସେତେବେଳେ ପ୍ରଶାସନ ପହଞ୍ଚିବା ପୂର୍ବରୁ କିଛି ସ୍ୱେଚ୍ଛାସେବୀ ଥିଲେ, କିଛି ଯୁବକ ଥିଲେ ସ୍ଥାନୀୟ ଅଞ୍ଚଳର, ସେମାନେ ପହଞ୍ଚି ପ୍ରଥମେ ସେମାନଙ୍କୁ ଉଦ୍ଧାର କରିଥିଲେ। ସେମିତି ଜଣେ ଯୁବକ, ଯୁବ ସମାଜସେବୀ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏ ସବୁବେଳେ ସମାଜର ହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ସୁଦୂର ଭୁବନେଶ୍ୱର ଥାଇ ମଧ୍ୟ ସେ ଯେତେବେଳେ ଟ୍ରେନ୍ ଦୁର୍ଘଟଣାର ଖବର ପାଇଥିଲେ, ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସିଥିଲେ। ଆଉ ଘଟଣାସ୍ଥଳକୁ ଆସିବା ପୂର୍ବରୁ ନିଜର ଯେଉଁ ଏଇ ଅଞ୍ଚଳର ଯେତିକି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କର ରହିଛି, ସେମାନଙ୍କୁ ମଧ୍ୟ ପ୍ରଥମେ ସେ ଘଟଣାସ୍ଥଳକୁ ପଠାଇଥିଲେ। ତେବେ ତାଙ୍କଠୁ ଜାଣିବାକୁ ଚାହିଁବୁ କାଲି ରାତିର ଅନୁଭୂତି କ'ଣ ଥିଲା। ସେ ରାତି ସାରା ମଧ୍ୟ ସେଠି ଜଗିକି ବସିଥିଲେ, ରାତିର ଅନୁଭୂତି କ'ଣ ଥିଲା ତାଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, କାଲିର ଯୋଉ ଘଟଣା ଆପଣ କେତେବେଳେ ଜାଣିଲେ, ଏକ୍ଜାକ୍ଟ ଟାଇମ୍ କେତେବେଳେ ଜାଣିଲେ ଦୁର୍ଘଟଣା ହେଇଛି? ନ୍ୟୁଜ୍ରୁ ଜାଣିଲେ କିମ୍ବା ଅନ୍ୟ କୌଣସି ସୋର୍ସ?
ନାଇଁ, ମୁଁ କାଲି ଥାଏ ଭୁବନେଶ୍ୱରରେ ଥାଏ ଗୋଟେ କାମରେ। ସେତେବେଳେ ମୋତେ 6:40, 6:50 ସମୟରେ ଜଣେ ସାଙ୍ଗ ମୋତେ ଫୋନ୍ କଲେ ଯେ ଏଠି ଦୁର୍ଘଟଣା ହେଇଛି, କରମଣ୍ଡଳ ଏକ୍ସପ୍ରେସ୍ ହାୱଡ଼ାରୁ ଆସୁଥିଲା, ସୋର ପୂର୍ବରୁ ବାହାନଗା ଷ୍ଟେସନ ପାଖରେ ହେଇଛି, ଶହ ଶହ ଲୋକଙ୍କର ମୃତ୍ୟୁ ହେଇଥିବାର ସମ୍ଭାବନା ଅଛି, କାରଣ ବଗି ପରେ ବଗି ଚଢ଼ି ହେଇଛି, 6-8ଟା ବଗି ବାହାରକୁ ବାହାରି ହେଇଛି, ଟ୍ରେନ୍ ଧକ୍କା ହେଇଛି। ତେଣୁ ମୁଁ ଇମିଡ଼ିଏଟ୍ ଆଉ ଡେରି ନକରି ମୋ ରେସ୍କ୍ୟୁ ଟିମ୍କୁ ମୁଁ ସବୁ ଯେତିକି ମୋର ସମାଜସେବୀ ଟିମ୍ ଅଛନ୍ତି ସେମାନଙ୍କୁ ସବୁ ମୁଁ ଗାଡ଼ିରେ ବସିଲି। ଗାଡ଼ିରେ ବସିକିରି ଭୁବନେଶ୍ୱରରୁ ମୁଁ ଭଦ୍ରକ ପର୍ଯ୍ୟନ୍ତ ସମସ୍ତଙ୍କୁ ଅର୍ଡ଼ର କରୁଥାଏ କି କିଏ ବିସ୍କୁଟ ନେଇକି ଯାଅ, କିଏ ପାଣି ନେଇକି ଯାଅ। 15-20 ପିଲା ଆସିଲେ। ଆଉ ଗୋଟେ ଟିମ୍କି ଲଗେଇଲି କି ଇଲେକ୍ଟ୍ରିସିଟିର ଯଦି ପ୍ରୋବ୍ଲେମ୍ ଅଛି ଡିଜି ସେଟ୍ ନେଇକି ଯାଅ, ଇଲେକ୍ଟ୍ରିକ୍ ନେଇକି ଯାଅ, ସେମାନେ ବି ବ୍ୟବସ୍ଥା କରୁଥିଲେ। ତାପରେ ମୁଁ ଆସିକି ଯେତେବେଳେ ଲେଟ୍ ନାଇଟ୍ରେ ଟିକେ ପହଞ୍ଚିଲି, ଆମ ପିଲା ସବୁ ବ୍ୟବସ୍ଥା କରୁଥିଲେ, ସବୁ କଣ୍ଟ୍ରିବ୍ୟୁସନ୍ କରୁଥିଲେ। ସେ ଯେଉଁ ଆକୁଳ ଚିତ୍କାର, ମୁଁ ପ୍ରଥମେ ସୋର ହସ୍ପିଟାଲ ଯାଇଥିଲି, ତାପରେ ବାଲେଶ୍ୱର ହସ୍ପିଟାଲ। ତାପରେ ମୁଁ ଦେଖିଲି ସୋର ହସ୍ପିଟାଲର ଦୁଇଟି ମା ବାପା ଶୋଇଛନ୍ତି, ଗୋଟିଏ 4 ବର୍ଷର ଛୁଆ ଶୋଇଛି, ଦୁଇଟି ଯାକ ଗୋଡ଼ ତାର ରକ୍ତାକ୍ତ ହେଇଛି। ସବୁ ମୁର୍ଶିଦାବାଦ କଲିକତାରୁ ଆସିଥାନ୍ତି, ସେମାନେ ସବୁ ତାମିଲନାଡ଼ୁର ଠିକା ଶ୍ରମିକ ଭାବେ କାମ କରନ୍ତି। ତାଙ୍କୁ ଦେଖିକିରି ବହୁତ ମନରେ ଉଦ୍ବେଗ ସୃଷ୍ଟି ହେଉଥାଏ, ବହୁତ ଆଖିର ଲୁହ ଆସୁଥାଏ, କିନ୍ତୁ ଭଗବାନଙ୍କର ତ ଏଇ ନିୟମ ଥିଲା।